ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସବୁକୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବର୍ତ୍ତମାନ ମୁଁ ଆସିଛି ଗୋଟେ ବହୁତ ବଢ଼ିଆ ଚାଟ୍ ଷ୍ଟଲ୍ ପାଖକୁ, ଯାହା ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡ ବା ପୁରୁଣା ସିନେମା ହଲ ଜଷ୍ଟ ସାମ୍ନାରେ। ତ ଲୋକେସନ୍ ଆପଣ ଦେଖାଇ ଦେଉଛି, ମା ବାଟ ମଙ୍ଗଳା ସ୍ପେଶାଲ ଚାଟ୍, ଯେଉଁଠି ବହୁତ ବଢ଼ିଆ ଚାଟ୍ ମିଳିଥାଏ। ତ ଚାଲନ୍ତୁ ଏବେ ଷ୍ଟଲ୍ ପାଖକୁ ଯିବା ଆଉ ଚାଟ୍ ଖାଇବା, ତାର ମଜା ନେବା। ଇଏ ହେଉଛି ମା ବାଟ ମଙ୍ଗଳା ସ୍ପେଶାଲ ଚାଟ୍, ଯେଉଁଠି ବହୁତ ବଢ଼ିଆ ସ୍ୱାଦିଷ୍ଟ ଚାଟ୍ ମିଳିଥାଏ। ଦେଖନ୍ତୁ କିଭଳି ସ୍ୱାଦିଷ୍ଟ ଆଉ ଟେଷ୍ଟି ଟେଷ୍ଟି ଚାଟ୍ ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ପୁରା କଲରଫୁଲ୍ ଚାଟ୍, ପୁରାପୁରି ମସଲାଦାର ଚାଟ୍ର ପ୍ରିପାରେସନ୍ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆମେ ମଧ୍ୟ ଖାଇକି ତା ଟେଷ୍ଟ ମଜା ନେବା। ଦେଖନ୍ତୁ କେତେ ମାତ୍ରାରେ ଲୋକ ଭିଡ଼ ହୋଇଛନ୍ତି, ଚାଟ୍ର ସ୍ୱାଦ ନେଉଛନ୍ତି। ସ୍ପେଶାଲ ଏଇ ଜାଗାରେ ଖୋର୍ଦ୍ଧାର ସିନେମା ହଲ୍ ସାମ୍ନାରେ ବହୁତ ସ୍ୱାଦିଷ୍ଟ ଚାଟ୍ ମିଳୁଛି। ତ ମୁଁ ମଧ୍ୟ ଅର୍ଡ଼ର କରିଛି ମୋ ପାଇଁ ଗୋଟେ ପ୍ଲେଟ୍ ଚାଟ୍, ଖାଇକି ଆପଣ ଟେଷ୍ଟ ଜଣେଇବା। ଦେଖନ୍ତୁ ଚାଟ୍ ପ୍ଲେଟ୍ଟି କିଭଳି ସୁନ୍ଦର ଭାବରେ ସଜାଯାଇଛି ବା ଗାର୍ନିସିଂ କରାଯାଇଛି, ଦେଖିବାକୁ ଖୁବ୍ ସୁନ୍ଦର ଦେଖାଯାଉଛି। କିଛି ସମୟ ଅପେକ୍ଷା ପରେ ଫାଇନାଲି ଆମର ସ୍ପେଶାଲ ଚାଟ୍ ହାତକୁ ପଳେଇ ଆସିଲା। ବର୍ତ୍ତମାନ ଚାଟ୍ର ମଜା ନେବା। ଚାଟ୍ର ଟେଷ୍ଟ ପୁରା ଏକ ନମ୍ବର ହେଇଛି, କାରଣ ବହୁତ ଜାଗା ଚାଟ୍ ଖାଇଛି, ଏମିତିଆ ଚାଟ୍ କେଉଁଠି ନୁହେଁ। ମୁଁ ଆପଣଙ୍କ ଷ୍ଟୋରି କହୁଛି। ମୁଁ ମୋ ସ୍କୁଲ କଲେଜ ଟାଇମ୍ରେ ଅଛି ଆମର ସୁନାଖଳା, ସୁନାଖଳାରେ ଗୋଟେ ବହୁତ ଫେମସ୍ ଚାଟ୍ ଅଛି, ବାବୁ ଭାଇ ଚାଟ୍, ଯେଉଁଠି ଆପଣ ପାଖଆଖ ଯାହାକୁ ବି ପଚାରିବେ ବାବୁ ଭାଇ ଚାଟ୍ କେଉଁଠି ନା, ସମସ୍ତେ କହିଦେବେ। ତ ବାବୁ ଭାଇ ଚାଟ୍ ପରେ ଆଉ ଗୋଟେ ବେଷ୍ଟ ଚାଟ୍ ଥିଲା ଆମର ଜାଗମରାରେ, ଯାହା HDFC bank ପାଖରେ ଥିଲା ବା ନ୍ୟୁଜ୍ 7 ଫ୍ରଣ୍ଟରେ। ତ ଆପଣ ଭିଡ଼ିଓ ଆଗକୁ ଦେଖିଦେବେ। ତ ତାଠୁ ବେଟର ଆଉ ଗୋଟେ ଚାଟ୍ ଷ୍ଟଲ୍ ହେଉଛି ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡ ପାଖରେ। କାରଣ ପ୍ରଥମେ ଥିଲା ବାବୁ ଭାଇ, ସେକେଣ୍ଡ ଆସିଲା ଜାଗମରା, କିନ୍ତୁ ସବୁଠୁ ପ୍ରଥମେ ବର୍ତ୍ତମାନ ମୁଁ ରେଟିଂ ଦେବି ନମ୍ବର 1 ଏଇ ବା ମା ବାଟ ମଙ୍ଗଳା ଚାଟ୍କୁ, କାରଣ ଏ ଚାଟ୍ ସବୁଠୁ ନିଆରା ଟିକେ। ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା ତାଙ୍କୁ କେମିତି ଚାଟ୍ ସ୍ୱାଦ ଲାଗୁଛି ଆଉ ସେଇଠୁ କେବେଠୁ ଖାଉଛନ୍ତି। ଭାଇ, ଆପଣ ନାଁଟା?
ପ୍ରକାଶ।
ଆପଣ ଚାଟ୍ କେବେଠୁ ଖାଉଛନ୍ତି?
ତ ଏଠି ରେଗୁଲାର ଦୈନିକ ଦିନ ସନ୍ଧ୍ୟାବେଳକୁ ଡେଲି ଡେଲି ଖାଉଛି।
ଡେଲି ଖାଉଛନ୍ତି। ଏଠି ଚାଟ୍ର ଟେଷ୍ଟ ଆପଣ କେମିତି ଲାଗୁଛି?
ଭଲ ଲାଗୁଛି ଚାଟ୍। ଖୋର୍ଦ୍ଧା ଚାଟ୍ ଛାଡ଼ିଦେଲେ ଭାଇ ଆଉ ଏଠି ଚାଟ୍ କୋଉଠି ମିଳିବନି ଏଠି ବାଗିଲା ଚାଟ୍।
ଆଜ୍ଞା, କାରଣ ମୁଁ ବି ବହୁତ ଜାଗା ଚାଟ୍ ଖାଇଛି, ସବୁଠୁ ବେଟର ମୋତେ ଏଇ ଜାଗା ଭଲ ଲାଗେ। କାରଣ ଯେବେ ମୁଁ ଖୋର୍ଦ୍ଧା ଆସେ, ଏଇ ଜାଗାରୁ ଡେଫିନେଟଲି ଥରେ ମୁଁ ଚାଟ୍ ଖାଇକି ଯାଏ।
ଏଠି ତ ମସ୍ତ ଫେଭରାଇଟ୍ ଅଛି ଏଠି ଚାଟ୍ଟା, ମସ୍ତ ଲାଗୁଛି ଏଠି ଚାଟ୍।
ଆଜ୍ଞା।
ମତେ ଅନ୍ୟ କୌଣସି ଜାଗା ଛାଡ଼ିଦେଲେ ଏଠି ମସ୍ତ ଲାଗୁଛି ଚାଟ୍ଟା ଏଠି ଭାଇ।
ତ ଆପଣ ଯଦି ରେଟିଂ ଦେବେ, 10ରୁ କେତେ ରେଟିଂ ଦେବେ? 10ରୁ କେତେ ରେଟିଂ ଦେବେ?
8, 8।
କିନ୍ତୁ ଭାଇକି ପଚାରି ବୁଝିଲେ, ଭାଇ ଏଠି ରେଗୁଲାର ଚାଟ୍ ଖାଉଛନ୍ତି, ତ ତାଙ୍କୁ ଏଠି ଚାଟ୍ ବହୁତ ଭଲ ଲାଗୁଛି। ଆଉ ଦେଖିପାରୁଥିବେ ମୋ ପଛପଟେ ବହୁତ ଲୋକ ଏଠି ଚାଟ୍ର ମଜା ନେଉଛନ୍ତି। ଭାଇ, ଆପଣ ନାଁଟା ଟିକେ କହିବେ?
ନୀଳମଣି ରାଉତ।
ଭାଇନା, ଆପଣଙ୍କ ଏ ଦୋକାନ କେତେ ବର୍ଷ ପୁରୁଣା?
35 ବର୍ଷ ଦୋକାନ ହବ।
ଆଉ ଆପଣଙ୍କ ଦୋକାନ ଟାଇମିଂ କ'ଣ ଅଛି?
4ଟାରୁ ଖୋଲା ହବ, 9ଟା ଯାଏଁ।
ଯେପରି ଭାଇଙ୍କଠୁ ପଚାରି ବୁଝିଲେ, ଭାଇଙ୍କର ଟାଇମିଂ ହେଉଛି ସନ୍ଧ୍ୟା 4ଟାରୁ ରାତି 9ଟା ପର୍ଯ୍ୟନ୍ତ।
9ଟା।
ଏଠି ଥରେ ଚାଟ୍ ଖାଇ ତା'ର ମଜା ନେଇପାରିବେ, କାରଣ ଆପଣ ଯେତେ ଜାଗା ଚାଟ୍ ଖାଇଛନ୍ତି, ଏଠାକାର ଚାଟ୍ ଟିକେ ନିଆରା ଆଉ ସ୍ୱାଦିଷ୍ଟ ମଧ୍ୟ। ତ ସମସ୍ତେ ଆସନ୍ତୁ, ଥରେ ଖାଇକି ଚାଟ୍ ମଜା ନିଅନ୍ତୁ। ଏଠି ଆମର ବର୍ତ୍ତମାନ ପାର୍ସଲ ଚାଲିଛି। ଖୁବ୍ ସୁନ୍ଦର ଆଉ ସ୍ୱାଦିଷ୍ଟ ଚାଟ୍। ବହୁତ ପୁରୁଣା ଚାଟ୍ ଷ୍ଟଲ୍ ଏଇଟା, 35 ବର୍ଷର ପୁରୁଣା ଦୋକାନ, ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡ ବା ଫିଲ୍ମ ହଲ୍ ସାମ୍ନା, ମା ବାଟ ମଙ୍ଗଳା ସ୍ପେଶାଲ ଚାଟ୍। ଦୋକାନ ଟାଇମିଂ ଯାହା ଭାଇନା ଆପଣ କହିଲେ, ସନ୍ଧ୍ୟା 4ଟା ରାତି 9ଟା ପର୍ଯ୍ୟନ୍ତ ଷ୍ଟଲ୍ ଖୋଲା ରହିଥାଏ। ଆପଣ ସମୟରେ ଆସିକି ଚାଟ୍ର ମଜା ନେଇପାରିବେ। ଭାଇନାଙ୍କ ଦୋକାନ ସବୁଦିନ ଖୋଲା ରହିଥାଏ।